ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଏହି ରୋଗରେ ଆଖି ହଳଦିଆ ଦେଖାଯାଏ, ଜ୍ୱର ଆସେ ଏବଂ ଦୁର୍ବଳ ଲାଗେ।
ସିମ୍ପଟମ୍ସ ହେଉଛି, ଆମେ ଯଦି ଯେଉଁ ହେପାଟାଇଟିସ୍ ଏ ଇ କହିଲି, ଜଣ୍ଡିସ୍ ହେବା ଆଗରୁ ତାଙ୍କୁ 4-5 ଦିନ ଆଗରୁ ତାଙ୍କୁ ଅଳ୍ପ ଅଳ୍ପ ଟିକେ ଜ୍ୱର ଲାଗେ, ଦେହ ଘୋଳାବିନ୍ଧା କରେ, ଆଉ ତାପରେ ତାଙ୍କ ଆଖି ହଳଦିଆଟା ହେଇଥାଏ। ସାଧାରଣତଃ ପ୍ରଥମରୁ ଆଖି ହଳଦିଆ ହେଇନଥାଏ, ସେଇଟା ହେଉଛି 4-5 ଦିନ ପରେ ଆଖି ହଳଦିଆ ପଡ଼େ। ତାପରେ କ'ଣ ହୁଏ, ଜଣ୍ଡିସ୍ ହେବା ପରେ ତାଙ୍କର ଜ୍ୱର କମିଯିବ, ଭୋକ ଲାଗିବ। ସାଧାରଣତଃ ହେପାଟାଇଟିସ୍ କ'ଣ ହୁଏ, ପ୍ରଥମେ ଜଣ୍ଡିସ୍ଟା କମ୍ ଥାଏ, ତାପରେ ଧୀରେ ଧୀରେ ବଢ଼େ। ତାମାନେ ଜଣ୍ଡିସ୍ ବିଲିରୁବିନ୍ ଆପଣଙ୍କର 5 ଥିବ, ତାପରେ ଜଣ୍ଡିସ୍ଟା ବଢ଼ି ବଢ଼ିକି 10, 15, 20 ହେବ। ସେତେବେଳକୁ ଲୋକଙ୍କୁ ଭୋକ ଲାଗେ। କିନ୍ତୁ ଆମେ ଗାଁରେ କ'ଣ କରିବେ ଯେ ମସଲା ଖାଦ୍ୟ ଦେବାନି କି ତେଲ କିଛି ଦେବାନି, ଏମିତି ସବୁ ରେଷ୍ଟ୍ରିକ୍ସନ୍ ବହୁତ କରିଥାନ୍ତି। ସେମିତି ଆଦୌ କରିବା ଦରକାର ନୁହଁ। ଜଣ୍ଡିସ୍ରେ ଆପଣ ଘରୋଇ ଖାଦ୍ୟ ସବୁ ନର୍ମାଲ୍ ଡାଏଟ୍, ଯେମିତି ଲୋକମାନେ ଅନ୍ୟ ପରିବାର ବର୍ଗ ଯେମିତି ଖାଉଛନ୍ତି ସେମିତି ଖାଇବେ।
ଜଣ୍ଡିସ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଦିଏ ସେ ସମ୍ପର୍କରେ ତ ଜାଣିଲେ। ତେବେ ବର୍ଷା ଦିନରେ ଦୂଷିତ ପାଣି ବ୍ୟବହାର କରିବା କାରଣରୁ ସାଧାରଣତଃ ଲିଭର ଆକ୍ରାନ୍ତ ହୋଇ ଜଣ୍ଡିସ୍ ହୋଇଥାଏ। ମୁଖ୍ୟତଃ ଏହା ହେପାଟାଇଟିସ୍ କାରଣରୁ ହୋଇଥାଏ। ହେପାଟାଇଟିସ୍ 5 ପ୍ରକାରର: ହେପାଟାଇଟିସ୍ A, ହେପାଟାଇଟିସ୍ B, ହେପାଟାଇଟିସ୍ C, ହେପାଟାଇଟିସ୍ D ଏବଂ ହେପାଟାଇଟିସ୍ ଇ। ଏହା ମଧ୍ୟରୁ ହେପାଟାଇଟିସ୍ ଏ ଓ ଇ ଆପେ ଆପେ ଭଲ ହୋଇଯାଇଥାଏ, କିନ୍ତୁ ହେପାଟାଇଟିସ୍ ବି ଆଉ ସି ବହୁଦିନ ଧରି ଦେହ ଭିତରେ ରୁହେ। ସେଥିପାଇଁ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିଭାଇରାଲ ଥେରାପି ଭଳି ଉପଯୁକ୍ତ ଚିକିତ୍ସା କରିବାକୁ ପଡ଼େ, ନହେଲେ ଏହା ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ହେଲେ ଜଣ୍ଡିସ୍ ରୋଗକୁ ନେଇ ଆଜି ମଧ୍ୟ ଆମ ଭିତରେ ବହୁ ଅନ୍ଧବିଶ୍ୱାସ ରହିଛି। ଅନ୍ଧବିଶ୍ୱାସରେ ଶିକାର ହୋଇ ସେମାନେ ଝଡ଼ାଫୁଙ୍କା ଓ ଅନ୍ୟାନ୍ୟ ଚିକିତ୍ସା କରିଥାନ୍ତି, ଯାହାକି ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ହେଲେ ଆପଣ ଏସବୁ ଅନ୍ଧବିଶ୍ୱାସର ଶିକାର ନ ହୋଇ ଆଜିଠାରୁ ହିଁ ଡାକ୍ତରୀ ପଦ୍ଧତିରେ ଚିକିତ୍ସା ଆରମ୍ଭ କରନ୍ତୁ। ଠିକ୍ ସମୟରେ ସଠିକ୍ ଚିକିତ୍ସା ଆରମ୍ଭ କରାଗଲେ ଜଣ୍ଡିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତେବେ କିଭଳି କରାଯାଏ ଏହି ରୋଗର ଚିକିତ୍ସା, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ସାଧାରଣତଃ ଜଣ୍ଡିସ୍ରେ ସମସ୍ତେ କହନ୍ତି ଆମେ କିଛି ଚେରମୂଳି, ମେଞ୍ଜୁଆତି ଚେର ୟୁଜ୍ କରିଛୁ, ହଳଦୀ ଖାଇଛୁ କିମ୍ବା ଖାଇନୁ, ଆୟୁର୍ବେଦିକ ମେଡ଼ିସିନ ଖାଇଛୁ। ଏଗୁଡ଼ା ସବୁ ଅତ୍ୟନ୍ତ ଭୁଲ ଧାରଣା। ଜଣ୍ଡିସ୍ କେବେ ବି ଭଲ ହୁଏନି। ତ ଲୋକମାନଙ୍କୁ ବୁଝେଇବା ପାଇଁ ପଡ଼ିବ ଯେ ପ୍ରଥମେ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା। ଯେକୌଣସି ଜଣ୍ଡିସ୍ରେ ପ୍ରଥମେ ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଦରକାର, ଅଲ୍ଟ୍ରାସାଉଣ୍ଡ କରାଇବେ। ଯଦି ଅଲ୍ଟ୍ରାସାଉଣ୍ଡରେ କୌଣସି ପ୍ରକାର ଆପଣଙ୍କର କ୍ଷତିକାରକ ଜଣ୍ଡିସ୍ ନାହିଁ, ଯେମିତି କହିଲି ଷ୍ଟୋନ୍ ନାହିଁ, କ୍ୟାନ୍ସର ନାହିଁ, ତାହେଲେ ଆପଣ ଅପେକ୍ଷା କରିପାରନ୍ତି। କିମ୍ବା ହେପାଟାଇଟିସ୍ ବି ସି ନାହିଁ, ଓନ୍ଲି ହେପାଟାଇଟିସ୍ ଏ ଇ ଅଛି, ଯେଉଁଟାକି ଭାଇରାଲ ହେପାଟାଇଟିସ୍ କହନ୍ତି, ତାହେଲେ ଆପଣ ଅପେକ୍ଷା କରିପାରନ୍ତି କିମ୍ବା ମେଡ଼ିସିନ ଖାଇପାରନ୍ତି, ଜଣ୍ଡିସ୍ଟା ଧୀରେ ଧୀରେ କମିବ। କିନ୍ତୁ ଆପଣଙ୍କର ଯଦି ଷ୍ଟୋନ୍ ଅଛି, କମନ୍ ବାଇଲ୍ ଡକ୍ଟରେ ଷ୍ଟୋନ୍ ଅଛି, ଯେ ବହୁତ ଲୋକଙ୍କର ଧାରଣା ଯେ ଗୋଟେ ଗାଁରେ ସେ 100 ଲୋକ ତାଙ୍କ ପାଖକୁ ଯାଉଛନ୍ତି, ବୈଦ୍ୟ ଅଛନ୍ତି, ସେ ଚେରମୂଳି ଦେଲେ ଭଲ ହେଇଯାଏ। ସେଥିରେ କ'ଣ ହୁଏ, ରୋଗୀର ଅବସ୍ଥା ଖରାପରୁ ଆଉ ଖରାପତର ହୋଇଥାଏ। ଲାଷ୍ଟ ଷ୍ଟେଜ୍ରେ ହସ୍ପିଟାଲ ଆସନ୍ତି ଆଉ ହସ୍ପିଟାଲ ଆସି କୁହନ୍ତି ଆମକୁ ଭଲ ହେଲାନି। ସେମାନେ ଏଇଟା ଭୁଲି ଯାଆନ୍ତି ଯେ ଗାଁରେ ସେମାନେ ତାଙ୍କୁ ନେଗ୍ଲେକ୍ଟ କରିକି ରଖିଛନ୍ତି 20 ଦିନ ହେଲାଣି, 20 ଦିନ ହେଲାଣି ସେମାନଙ୍କୁ ମେଞ୍ଜୁଆତି ଚେର ତାଙ୍କୁ ଦେଇ ଚାଲିଛନ୍ତି। ଯଦି ଷ୍ଟୋନ୍ ଥିବ, ସେ କେବେ ବି ମେଞ୍ଜୁଆତି ଚେରରେ କିମ୍ବା କ୍ୟାନ୍ସରଟା ମେଞ୍ଜୁଆତି ଚେରରେ କେବେ ବି ଭଲ ହୁଏନି। ଏଗୁଡ଼ା ସବୁ ବହୁତ ଅନ୍ଧବିଶ୍ୱାସ, ଲୋକଙ୍କର ଅନ୍ଧବିଶ୍ୱାସକୁ ଦୂର କରିବାକୁ ପଡ଼ିବ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଏବେ ଆସନ୍ତୁ ଜାଣିବା ବର୍ଷା ଦିନରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଜଣ୍ଡିସ୍ ଭଳି ଏକ ମାରାତ୍ମକ ରୋଗଠାରୁ ନିଜକୁ ସୁରକ୍ଷିତ ରଖିପାରିବା।
ବର୍ଷା ଦିନେ ଆପଣଙ୍କୁ ମୁଖ୍ୟତଃ ଏଇ ଯେଉଁ ସିଜନ୍ ଚାଲିଛି, ସେଇ ସିଜନ୍ରେ ଆପଣଙ୍କୁ ଫୁଟା ପାଣି ପିଇବା ପାଇଁ କହିବା କଥା। ଛୋଟ ପିଲାଙ୍କୁ ତ ଆଟଲିଷ୍ଟ ତାମାନେ 10-12 ବର୍ଷ ପିଲା ଯେଉଁ ତଳକୁ, ତାଙ୍କୁ ଜମା ଆଦୌ ଏଲାଉ କରିବା କଥା ନୁହଁ ବାହାର ଖାଦ୍ୟ, ବାହାର ପାଣି ପିଇବା ପାଇଁ। ଯେତେ ଭଲ ହୋଟେଲ ହେଲେ ବି ଯେତେ ବାହାରର ପାଣି ମନା କରିବା କଥା। ଆଟଲିଷ୍ଟ ବଟଲ୍ଡ ୱାଟର କିମ୍ବା ମିନେରାଲ୍ ୱାଟର ପିଇବା ଦରକାର। ଘରେ ଥିଲେ ଏକ୍ୱାଗାର୍ଡ଼ ନହେଲେ ଫୁଟା ପାଣି ଛୋଟ ପିଲାମାନଙ୍କୁ ଦେବା କଥା। ଏଇଟା ମୁଖ୍ୟତଃ। ବାହାର ଖାଦ୍ୟ, ବାହାର ପାଣି ଆପଣ ନିଶ୍ଚୟ ଆଭଏଡ଼ କରିବେ।
ଆମ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ଗରିବ ଲୋକଙ୍କ ପାଇଁ ଜଣ୍ତିସ୍ ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥାଏ। ଯଦି ଆପଣ ମଧ୍ୟ ଜଣ୍ତିସ୍ ରୋଗରେ ପୀଡ଼ିତ, ତେବେ ବ୍ୟସ୍ତ ନ ହୋଇ ଆଜି ହିଁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ, କାରଣ ଠିକ୍ ସମୟରେ ଔଷଧ ଖାଇଲେ ଜଣ୍ତିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥ, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।